ଯୁଯୁମରା କେନ୍ଦୁପତ୍ର ଚୋରାଚାଲାଣରେ ନୂଆ ମୋଡ। କେନ୍ଦୁପତ୍ର ଜବତ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର। ଏ ଘଟଣାରେ ଏବେ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଯୁଯୁମରା ପୋଲିସ ଅନୁସନ୍ଧାନ କରୁଛି ଏବଂ ଖୁବ୍ ଶୀଘ୍ର ସେମାନେ ଧରାପଡ଼ିବେ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ କେନ୍ଦୁପତ୍ର ଚୋରାଚାଲାଣ ଘଟଣାରେ ଦୁଇ ଜଣ ଗିରଫ ହୋଇଥିଲେ, କିନ୍ତୁ ଏବେ ବି ଅନ୍ୟ ଅଭିଯୁକ୍ତମାନେ ଧରା ପଡ଼ିନାହାନ୍ତି। ତେଣୁ ଏହି ଚୋରାଚାଲାଣ ଲିଙ୍କରେ ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଆଜି ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କେସ୍ ହେଇଛି, ଦୁଇ ଲୋକ ଫରୱାର୍ଡ଼ ହେଇଛନ୍ତି ଆଉ ବାକି ଅନ୍ୟ ଆକ୍ୟୁଜ୍ଡ ମାନେ ଫେରାର ହେଇଛନ୍ତି। ଆମର ଚେଷ୍ଟା ଚାଲୁଛି ଇନଭେଷ୍ଟିଗେସନରେ, ଯାହା ତା ବେସିସ୍ରେ ଆକ୍ୟୁଜ୍ଡକୁ ଧରିବା ପାଇଁ ଆମେ ଚେଷ୍ଟା ଚଲାଉଛୁ।
Bureau report, Odisha Bhaskar.